ସତ୍ୟପ୍ରକାଶ ମହାନ୍ତି, ପାରାଦୀପ ୟୁଥ୍ ଭଏସ୍ ସଭାପତି। ଦେଖନ୍ତୁ, ଆମର ଯେଉଁ 7 ଦଫା ଦାବି ଥିଲା, ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ସେଟା ମାନି ନେଇଛନ୍ତି। ଏବଂ ମୁଖ୍ୟତଃ ଯେଉଁ ସମସ୍ୟା ଥିଲା, ଡ୍ରେନ୍ ସମସ୍ୟା ଥିଲା, ସେ ଖୁବ୍ ସ୍ୱଳ୍ପ ସମୟ ଭିତରେ ସେ ଡ୍ରେନ୍ କାମ ଆରମ୍ଭ କରିବେ। ଦ୍ୱିତୀୟ ଆମର ଯେଉଁ ଥିଲା ଦାବିପତ୍ର, ଏନ୍ଆର୍ କମ୍ପାନୀରେ ଯେଉଁ ସ୍ଥାନୀୟ ପିଲା ନିଯୁକ୍ତି ପାଇଁ ସେ 10ରୁ 15 ଦିନ ସମୟ ନେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯାହା ନିଯୁକ୍ତି ହେବ ଏ ସ୍ଥାନୀୟ ପିଲା ରହିବେ, କିନ୍ତୁ କିଛି କିଛି ପିଲା ଆମର 10-15 ଦିନ ଭିତରେ ଆମର ନିଯୁକ୍ତି କରିବେ। ତୃତୀୟରେ ଯେଉଁଟା ଥିଲା ଷଣ୍ଡକୁଦ ବସ୍ତିକୁ ବସ୍ ସେବା ପାଇଁ, ବସ୍ ସେବାଟା ସିଏ ସ୍ୱଳ୍ପ ସମୟ ମାଗିଛନ୍ତି, ସେଟା କମ୍ପାନୀ ସହିତ ଆଲୋଚନା କରି ଇଏ କରିବେ। ଏବଂ ତାପରେ ଯେଉଁ ଥିଲା ଷଣ୍ଡକୁଦ ବସ୍ତିରେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଯୋଗାଇବା, ସେ ପ୍ରତିଶ୍ରୁତି ବି ସେ ମାନି ନେଇଛନ୍ତି। ପରବର୍ତ୍ତୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଟା ଥିଲା ଆମର ଷଣ୍ଡକୁଦରେ ଉନ୍ନତମାନର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇବା, ସେଇଟା ବି ସେ କେମିତି ଆହୁରି ଯେଉଁ ଷଣ୍ଡକୁଦରେ ଯେଉଁ ମେଡ଼ିକାଲଟା ଅଛି ସେ ଆଉ ଟିକେ ତାକୁ ଡେଭଲପମେଣ୍ଟ କରିବେ ଏବଂ ଆହୁରି ଉନ୍ନତ ଧରଣର ଡାକ୍ତର ସେବା ଯୋଗାଇବେ। ଏବଂ ଶେଷରେ ଯେଉଁଟା ଥିଲା ଆମ ସଂଗଠନର ବେକାର ଯୁବତୀମାନଙ୍କ ଠିକାଦାରୀ କାମ ପାଇଁ, ସେଇଟା ବି ସେ ଆଲୋଚନା ଗୋଟେ ସପ୍ତାହ ନେଇଛନ୍ତି। ସେ ତାଙ୍କର ଆଲୋଚନା କରିକି ଆମର କିଛି ପିଲା କେମିତି ଠିକା କାମ କରିପାରିବେ ସେଥିରେ ବି ସହଯୋଗ କରିବେ। ଯଦି ଆଗାମୀ ଦିନରେ ସେଇଟା ବି ଆମେ କମ୍ପାନୀକୁ ଜଣେଇଛୁ, ଯଦି ଯଥାଶୀଘ୍ର ସେ ଦାବି ପୂରଣ ନ ହୁଏ ପୁଣି ଆମେ ଅନଶନରେ ବସିବୁ।
ମୁଁ ମୀନାକ୍ଷୀ ବେହେରା, ପାରାଦୀପ ୟୁଥ୍ ଭଏସ୍ ସଂଗଠନର ମହିଳା ଶାଖାର ଉପସଭାପତି। ତ ଆମେ ଆଜି 7 ଧାରା ନେଇକିରି ଯେଉଁଟା ଆମର ଦାବିପତ୍ର, ଏନ୍ଆର୍ଏଲ୍ କମ୍ପାନୀର ଦାବିପତ୍ର ନେଇକି ଧାରଣାରେ ବସିଥିଲୁ। ତ ଆଜି କମ୍ପାନୀ ଆମର 7 ଦଫା ଦାବିପତ୍ରକୁ ମାନି ନେଇଛନ୍ତି ଏବଂ ଅଳ୍ପ କିଛି ପୂରଣ କରିଛନ୍ତି, ଆଉ ଆମକୁ ମଧ୍ୟ କିଛି ସମୟ ମାଗିଛନ୍ତି। ଯଦି ସେଇ ସମୟ ସୀମା ମଧ୍ୟରେ ସେ ଆମର ସମ୍ପୂର୍ଣ୍ଣ ଦାବିପତ୍ର ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବୁ।